ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଚାନ୍ଦବାଲିରେ ବିଜେଡ଼ିର ଯେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ପାଖାପାଖି 5000 ମୋଟର ସାଇକେଲରେ ଚାନ୍ଦବାଲିରୁ ପିରାହାଟର ଏକ ବିଶାଳ ରାଲି ବାହାର କରିଛନ୍ତି। ଆମ ସହିତ ଅଛନ୍ତି ବିଜେଡ଼ିର କିଛି କର୍ମୀ, ସିଧାସଳଖ କଥା ହେବା ଯେଉଁ ଆଜିର ଯେଉଁ ନିର୍ବାଚନୀ ମାହୋଲ କେମିତି ଅଛି।
ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ବାଇକ୍, ପ୍ରାୟ 5000 ଉର୍ଦ୍ଧ୍ୱ ବାଇକ୍ ଏକତ୍ରିତ ହେଲାଣି। ଆଜି ଏକ ମେଗା ଶୋଭାଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାନ୍ଦବାଲି ବିଜୁ ଜନତା ଦଳରେ ଆଜି ଏକ ବିରାଟ ମାହୋଲ ହେଇଛି। ବିରୋଧୀ ଦଳର ନିଶ୍ଚିତ ଭାବରେ ହୃଦୟରେ ନିଶ୍ଚିତ ଭାବରେ ସ୍ପନ୍ଦନ ସୃଷ୍ଟି ହେଉଥିବ ଏହାକୁ ଦେଖି।
ପ୍ରଥମ କରି ବ୍ୟୋମକେଶ ରାୟ ହେଉଛନ୍ତି ଏ ମାଟିର ପୁଅ, ତେଣୁ ଯେଉଁ ପ୍ରକାରର ବିପୁଳ ସମର୍ଥନ ତାଙ୍କ ପ୍ରତି ଅଛି, ଆପଣ ଦେଖିପାରୁଥିବେ ଏଠି 5-7 ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲ, ହଜାର ହଜାର ଲୋକ ଆସି ଏକଜୁଟ ହେଇଛନ୍ତି। ତାଙ୍କୁ ଏକ ବହୁତ ବଡ଼ ଶୋଭାଯାତ୍ରା କରିବେ, ଐତିହାସିକ ଶୋଭାଯାତ୍ରା ହେବ। ଏ ଐତିହାସିକ ଶୋଭାଯାତ୍ରା ବାର୍ତ୍ତା ଦେବ ଚାନ୍ଦବାଲିକି ଯେ ବିଜୟ ଆଉ ବହୁତ କମ୍ ବାଟ ଅଛି।
ଦେଖନ୍ତୁ, ଆମର ଯେଉଁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ 5 ବର୍ଷ ଏଠି ଥିଲେ, ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଆମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଦ୍ୱିତୀୟ ଥର ପାଇଁ ଚାନ୍ଦବାଲି ପାଇଁ ପ୍ରାର୍ଥୀ କରିଛନ୍ତି। ବିପୁଳ ସଂଖ୍ୟାରେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆପଣ ଦେଖିପାରୁଥିବେ ବହୁତ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ନେଇକି ପ୍ରମାଣିତ କରିବୁ ଚାନ୍ଦବାଲିରେ 30,000 ଭୋଟରେ ଆମେ ଜିତେଇ ଜୟଯୁକ୍ତ କରେଇ ତାଙ୍କୁ ଏଇ ନିର୍ବାଚନ ମଣ୍ଡଳୀରୁ ଆମେ ବିଧାନସଭାକୁ ପଠାଇବୁ।
ଆମର ଏଠି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା, ଯେଉଁଟାକି ତାଙ୍କୁ ଭଲ ପାଉଛନ୍ତି ବହୁତ ବହୁତ ଲୋକମାନେ। ସେଥିପାଇଁ ଏଠି କୌଣସି କେନ୍ଦ୍ର, କୌଣସି ଆମର ବଡ଼ ନେତା ଆବଶ୍ୟକତା ନାହିଁ। ଆମର ନବୀନ ପଟ୍ଟନାୟକ ସବୁଠାରୁ ଆମର ପ୍ରିୟ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ।
ଯାହା ଶୁଣୁଥିଲେ, ଏଠି ଯିଏ ଯେଉଁ ପ୍ରାର୍ଥୀ ବିଜେଡ଼ି ରହିଛନ୍ତି ତ ବିକାଶକୁ ନେଇକି ଲଢ଼ୁଛନ୍ତି। ଏଠି ବହୁତ କାମ କରିଛନ୍ତି ତାଙ୍କ ଅମଳରେ, ତେଣୁ ବିକାଶକୁ ନେଇ ବିଜେଡ଼ି ବର୍ତ୍ତମାନ ଆଗକୁ ବଢ଼ିବାକୁ ଯାଉଛି। ତେବେ ବାକି ରହିଲା ଯେ କି ଆଗାମୀ ଏ ଯେଉଁ ନିର୍ବାଚନରେ ଆଗକୁ ଭୋଟର କାହା ସପକ୍ଷରେ ଯାଉଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।